ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଫାଇନାଲି ଆମେ ଆଜି କାଲକାଟା ବାହାରିଛୁ। ଆଉ ଆମର ବି ଟିକେଟ୍ ବି ପଳେଇ ଆସିଛି। ଦେଖନ୍ତୁ, ଆମେ ଆଜି ବାହାରିଛୁ। ଆମ ଝିଅ ଦୁଇଟାକ ଶୋଇଛନ୍ତି, ତାଙ୍କୁ ମୁଁ ରେଡ଼ି କରେଇବି। ଆଉ ମୁଁ ଉଠିଲିଣି 2ଟା ରାତିରୁ। ଆମେ ଉଠିକି ମୁଁ ଠାକୁର ପୂଜା କରିସାରିଲିଣି। ତାପରେ ମୋର ନିତ୍ୟକର୍ମ ବି ସାରି ସାରିଲିଣି। ଦେଖନ୍ତୁ, ଇଏ ଆମର ହେଉଛି ଟିକେଟ୍। ଆମର ଟିକେଟ୍ ପଳେଇ ଆସିଛି, ଦେଖନ୍ତୁ। ଆଉ ଆମେ ଯିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ତ ବହୁତ ଇଣ୍ଟରେଷ୍ଟେଡ଼। ଆଉ ଆମେ ସେଠାରେ ପହଞ୍ଚିକି ଆପଣଙ୍କୁ ବହୁତ ଗୁଡ଼ିଏ ବ୍ଲଗ୍ ଚ୍ୟାନେଲ୍ ଆମର ଖୋଲିଛୁ, ତା ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ ସବୁ ସ୍ଥାନ। ଯେଉଁ ସ୍ଥାନ ଆମେ ବୁଲିବୁ, ସେ ସ୍ଥାନର ଆମେ ଭିଡ଼ିଓ ସୁଟ୍ କରି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଆଉ ଆପଣ ଆମ ଭିଡ଼ିଓଟିକୁ ଦେଖିବେ, ଲାଇକ୍, ଆମେ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ବି ପ୍ୟାକିଂ କରିଦେଇଛୁ, ଅଲରେଡ଼ି ବାହାରିଲୁଣି। ଆମର 6ଟା ବେଳେ ଟ୍ରେନ୍ ଅଛି। ଆଉ ଠିକ୍ ଅଛି। ଆଉ ଦେଖନ୍ତୁ, ଆମେ ଜିନିଷପତ୍ର ମଧ୍ୟ ପ୍ୟାକିଂ କରିସାରିଲୁଣି। ଆମର ଜିନିଷପତ୍ର ମଧ୍ୟ ଆମେ ପ୍ୟାକିଂ କରିସାରିଲୁଣି। ଆଉ ଆମର ଛୋଟ ପିଲାଟା, ମୁଁ ବହୁତ ପାଣି ବୋତଲ ନେଇଛି। ଆଉ ତିସୁ ଏଠି ଶୋଇଛି, ଆଉ ଏ ସାନଟା ବି ଶୋଇଛି, ତାକୁ ଉଠେଇକି ଆମେ ନେଇକି ଯିବୁ। ଆଉ ଏମିତି ଏବେ ରାତି ହେଇଛି। ଦେଖନ୍ତୁ, ଆମେ 2:30 ରାତିରୁ ଉଠିଲୁଣି। କାମଦାମ ସାରି ଆମେ ବାହାରୁଛୁ। ଆମେ ସେଠାରେ ପହଞ୍ଚିଲା ପରେ ଆମେ ଆପଣଙ୍କୁ ସମସ୍ତ ସୁଟ୍ କରି ନିଶ୍ଚିନ୍ତ ଦେଖେଇବୁ। ଦେଖନ୍ତୁ, ଆମର ଜିନିଷ ଆମେ ଅଲରେଡ଼ି ପ୍ୟାକିଂ କରିଦେଇଛୁ କାଲି ରାତିଠୁ। ମୁଁ ତ କାଲକାଟା ଯିବି ବୋଲି 3 ଦିନ ଆଗରୁ ମୋର ସାମାନ ପତ୍ର ସବୁ ରେଡ଼ି କରିଦେଇଛି। ଛୋଟ ପିଲା ହେଇଥିବାରୁ ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ପାଣି ବୋତଲ ନେଇଛି। ଆମର କେତେ ଗୁଡ଼ାଏ ପାଣି ବୋତଲ ନେଇଛି। ଆଉ ଆମର ସବୁ ପ୍ୟାକିଂ କରିଦେଇଛୁ। ଆଉ ମୁଁ ବି ଜିନିଷପତ୍ର ସବୁ ସଜାସଜି କରିଦେଇଛି। ଘର ଆମେ ବାହାରିବା ପାଇଁ ବସିଲୁଣି। ଆଉ ଆମର 6ଟା ବେଳେ ଟ୍ରେନ୍ ଅଛି। ଆମେ ପହଞ୍ଚିଲେ ଆପଣ ଟ୍ରେନ୍ ପାଖରେ ପହଞ୍ଚିଲେ ରେଲୱେ ଷ୍ଟେସନର ବି ମୁଁ ସୁଟିଂ କରି ଦେଖେଇବି। ଠିକ୍ ଅଛି, ବର୍ତ୍ତମାନ ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚିନ୍ତ କାଲକାଟାର ସମସ୍ତ ସ୍ଥାନ, ଯେଉଁ ସ୍ଥାନ ଆମେ ବୁଲିବୁ, ସେ ସ୍ଥାନ ଆପଣଙ୍କୁ ନିଶ୍ଚିନ୍ତ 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 ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଗାଡ଼ି ଛାଡ଼ିଲା, ଆମେ ସବୁ ବସିଛୁ। ଏଠି ଖେଳୁଛି, ବଡ଼ଟା ଏଠି ବସିଛି। ଆଉ ଆମେ ସବୁ ଯାଉଛୁ, ସାଙ୍ଗ ହେଇକି ସବୁ ବୁଲିବାକୁ ଯାଉଛୁ। ଲୁଟୁନୁ ଅନେଇଲୁ, ଲୁଟୁନୁ ନା। ହଁ, ଆମେ ସବୁ ଯାଉଛୁ ବୁଲିବାକୁ। ଆଉ ମୁଁ ପହଞ୍ଚିଲା ପରେ ଷ୍ଟେସନରେ ମୁଁ ପ୍ରଥମେ ହାୱଡ଼ା ବ୍ରିଜ୍ର ଭିଡ଼ିଓ ଅପଲୋଡ଼ କରିବି। ଆଉ ଦେଖନ୍ତୁ, ଆମେ ସବୁ ଯାଉଛୁ। 1:30 ବେଳେ ଆମେ ପହଞ୍ଚିବୁ। ଦେଖନ୍ତୁ, ମୋ ଝିଅ ଏଠି ଖେଳୁଛି।
ମା ତୋର ବେକ ଫେକ ସବୁ ବଡ଼ ଗୋଟେ ଏକାଠି ରଖିଦେଇଛି ଯେ ତୋ ମୁଣ୍ଡ କେବେ ଥୟ ରହିବ। ତାକୁ ଗୋଟେ ଚୁବୁଳାଟେ କରିକି ସିନା ମୁଣ୍ଡ ପୁତେଇଲେ ସିନା ହବ। ସିଏ ତ
କୋଳରେ ଛାଡ଼ି କୋଳରେ ବସୁନି। କଣ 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 କହୁଛୁ? କଣ ବୁଲି ଯାଉଛୁ? ଘର ଯାଉଛୁ, ରଖିଲା ହେଇଠି ତ ଉଠଉନୁ କଣ ଶୋଇଛୁ?